ନମସ୍କାର ଭାଇମାନେ, ଆପଣଙ୍କ ଅତି ପ୍ରିୟ ସାଜୁ ଭାଇ ପୁଣି ନୂଆ ଭିଡ଼ିଓ ନେଇ ଚାଲି ଆସିଲା। ଆଉ ଆପଣମାନଙ୍କୁ କେମିତି କି ଲାଗୁଛି କହିବେ। ଆଜି କାହାକୁ ରୋଷ୍ଟ କରବାର ନାହିଁ, କାହାରି ବିଷୟରେ ଖରାପ ବି କହିବାର ନାହିଁ। ଆମେ ଫିଲ୍ମଟା କେମିତିକା କି ହେଇଛି ତା ବିଷୟରେ କଥା ହେବା, କିଛି ରିଭ୍ୟୁ ବି କରବାର ନାହିଁ। ଆମର କେମିତି ନାଗବ କି ନାହିଁ ସବୁ ସତ କଥା କହିବା। ଆଜି ଆମର ସେ ଓଡ଼ିଆ ଇଣ୍ଡଷ୍ଟ୍ରି ବିଷୟରେ ଯାହା ଯାହା ଘଟୁଛି ଆଜି ମୁଁ ସବୁ କହିବି ତୁମକୁ। ଯାହା ବି କହିବି ପୁରା ରିଏଲ୍ ସତ କଥା ହିଁ କହିବି, କିଛି ଖରାପ ଭାଇ କହିବିନି। ତ ଦମନ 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 ମୁଭି ସବୁ ବାଟେ ଖାଲି ଦମନ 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 ମୁଭି ଚାରିପଟେ, ପୁରା ମୁମ୍ବାଇ କୁହ, ଚେନ୍ନାଇ କୁହ, ବେଙ୍ଗଲୋର କୁହ, ସବୁ ବାଟେ ଦମନ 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 ମୁଭି। କି କଲା ଏତେ କମ୍ ବଜେଟ୍ରେ ବି ଫେର ହିଟ୍ କଲା ନାଇଁ? ବହୁତ ହିଟ୍, ରିଅଲ୍ ଷ୍ଟୋରି ସେ ପାଇଁ ବହୁତ ହିଟ୍, ବହୁତ ଲୋକ ପସନ୍ଦ କରୁଛନ୍ତି ତାକୁ ଦେଖବା ନାଗି। ମୁଁ ଯେ କହି ବୋଲୁଥିଲା ଓଡ଼ିଆ ଫିଲ୍ମ ପାଇଁ ବଜେଟ୍ ନାହିଁ, ଭଲ ପ୍ଲେସ୍ ନାହିଁ, ଭଲ ହଲ୍ ନାହିଁ। ମାଗେ ତୁମ କପି ହୁଏ এখন କିଏ ବାଣ୍ଡ ଲୋକ ଦେଖତେ ଯିବେ? ଲୋକ ତେଲ ପୋଡ଼ିକ ଯିବେ ଏତ୍କି ଦୂରିଆ ଗାଡ଼ିରେ, ପଇସା ଖର୍ଚ୍ଚ କରିବ, ତୁମ କପି ବହିକା ଦେଖିବେ ନା? ସାଉଥ୍ ମୁଭିଆକୁ ଦେଖୁଛ, ସେ କପି କରି ପୁରା ଫୁଲ୍ ଛାପିକ ଛାଡ଼ି ଦେଉଛ ସେଇଆକୁ। ଆଉ ଲୋକ କି ପାଇଁ ଖର୍ଚ୍ଚ କରିଯିବେ ପେଟ୍ରୋଲ ପୋଡ଼ି କରି, ପଇସା ଖର୍ଚ୍ଚ କରି କି ପାଇଁ ଯିବେ ତୁମ ମୁଭି ଦେଖତେ? କିଛି ଖାସ୍ ରହିବା ଦରକାର ନା। ତୁମେ ସେ କପିଆକୁ ସାଉଥ୍ରେ ବି ତ ଲୋକ ଦେଖି ସାରିଛନ୍, ଟିଭିରେ ଛାଡ଼ୁଛି କେତେ ଇଏରେ, ସେଇଟାକୁ ତୁମେ ମାସେ 2 ମାସ ପରେ କପି କରି ତୁମେ ଛାଡ଼ିଦେବ, ସେଇଆକୁ ଲୋକ ଦେଖିବେ କି ଥୋଡ଼ି? ହିନ୍ଦୀରେ ସେ ମୁଭିଟା ଦେଖିଥିବ ଅଲରେଡ଼ି, ସାଉଥ୍ ମୁଭିଟା ହିନ୍ଦୀରେ ଦେଖିଥିବେ, ଓଡ଼ିଆରେ ଫେର ଆଜି ଦେଖତେ ଯିବେ ନା ହଲ୍କୁ? ତୁମେ ନିଜେ କୁହ ନା। ଓଡ଼ିଆ ଫିଲ୍ମ ବି ତ ପୁରା ଇତିହାସ ନଜେଇ ଦେଲା ସେ ପୁରା, ମାନେ ପୁରା ଓଡ଼ିଶାର ନାମ ଟେକିଦେଲା ପୁରା, ମାନେ ଚାରିପଟେ ଓଡ଼ିଶା। ଆଗରୁ ଓଡ଼ିଆ ଫିଲ୍ମ ବୋଲିକି ଲୋକ ଜାଣିଥିଲେନି, ଆଉ ଏଇନା ଦେଖ ଓଡ଼ିଆ, ଦେଖ ଓଡ଼ିଆ ମୁଭି ଲୋକ ହିନ୍ଦୀରେ ପକାଉଛନ୍ତି। କେତେ ଗର୍ବର କଥା ଆମମାନଙ୍କ ପାଇଁ ଯେ ଓଡ଼ିଆ ମୁଭି କେତେ ମାନେ ହଲ୍ରେ ପଡ଼ୁଛି, ବୁଝିପାରୁଛ ତ? ହିନ୍ଦୀରେ ଡବିଂ ଆସୁଛୁ, ଆମର ପୁରା ବଢ଼ିକ କିସ। ବାବୁସାନ ଭାଇ, ତୁମର thank you ଭାଇ। ଦମନ ମୁଭି ତା ରେଟିଂ ଦେଖିଛ? 9.7, ମାନେ ହିନ୍ଦୀ ସହିତ ଟକ୍କର ଦେଇଛି, ଭାବିପାରୁଛ ତ କେତେ? କେନ କପି ନାହିଁ ବୋଲି। ଓଡ଼ିଶା ଭିତରେ ପୁରା ରିଏଲ୍ ନେଇକି କରାହେଇଛି, କିଛି ରିଏଲ୍ ଷ୍ଟୋରିକୁ ନେଇ କରାହେଇଛି, କପି କରାହେଇନି ଟୋଟାଲି ଟିକେ ବି। ଆଉ ତୁମେ ନାଇଁ କହୁଛ, ତୁମେ ବି ରିଏଲ୍ ସିନ୍ ନିଅ, ରିଏଲ୍ ସିନ୍ ନେଲେ ସବୁ ଠିକ୍ ହେବ। ତୁମେ କପି ମୁପି କରବ ସାଉଥ୍ ମୁଭି ଇଏ ମୁଭି ସେମିତିକା କି ହବ ନା, କିଛି ରିଏଲ୍ କର, ବୁଝୁଛ କଥା? ଯେ ଲୋକକୁ ବି ଏଇଠି ଦେଖବା ବେଳକୁ ଏଇଠି ନାଗବା ଦରକାର ଯେ ମୁଭି। ସିନେମା ହଲ୍ ବଢ଼ି ଯାଇଥିଲା କି? ଯେତିକି ରହିବା କଥା ସେତିକି ସିନେମା ହଲ୍ ରହିଛି। ତାପରେ ବି ଦେଖ ଭିଡ଼ କେମିତିକା ହେଉଛି କୁହ, ରେଟିଂ କେମିତିକା ଅଛି କୁହ। ଏଠି ତ ବେଶୀ ବଜେଟ୍ର ବି ନାହିଁ, କମ୍ ବଜେଟ୍ର। ଓଡ଼ିଶା ବାହାରକୁ ଯେତେ ପଡ଼ିଲା କି ନା ମୁମ୍ବାଇକୁ ଯେତେ ପଡ଼ିଲା ନା କାଶ୍ମୀର ନା କନ୍ୟାକୁମାରୀ କେଉଁଠିକୁ ଯେତେ ପଡ଼ିଲା? ସେଇ ତ ଓଡ଼ିଶା ଭିତରେ ହେଲା, ଭଲ ମୁଭି ହେଲାନି। ତୁମେ ଚେଷ୍ଟା କର, ତୁମ ବି ହେବ। ତୁମେ ତ ଶଳା ମାଗି ସେ କପିଆକୁ ଦେଖିବ ଆମରକୁ, ଆଉ ସେ କପିକୁ ଆମେ ଦେଖିବା। କମ୍ ପଇସା ଖର୍ଚ୍ଚ କରି ଫେର ଭଲ ପଇସା ଉଠେଇଲା ନା ନାଇଁ କୁହ? କମ୍ ଖର୍ଚ୍ଚ କରି ବେଶୀ ପଇସା ଉଠେଇଲା, ଉଠେଇଲା ନା? ମୁଭି ହିନ୍ଦୀରେ ବି ଡବିଂ ହେବ। ବାବୁସାନ ଭାଇ ଯାଇଛନ୍ ମୁମ୍ବାଇକୁ ଡବିଂ କରିବା ପାଇଁ। ଯେତେ ବି ଓଡ଼ିଆ ଫିଲ୍ମ ବନେଇଲ, କେବେ ଆଜି ଯାଏଁ ଡାକିଛନ୍ ହିନ୍ଦୀ ମୁଭି କରବା ବୋଲି, ଡବିଂ କରିବା ବୋଲି? କେହି ଡାକିଛନ୍ କି? କେହି ଡାକି ନାହାନ୍ତି। ସେଟା ହିନ୍ଦୀରେ ହେଇଥାଏ, ଆଉ ତୁମରକୁ ଡାକିବେ କି ପାଇଁ? ସେମିତି ତ ହିନ୍ଦୀରେ ଅଲରେଡ଼ି ହେଇଛି। ଫିଲ୍ମଟା ଫ୍ୟାମିଲି ସହିତ ବି ଦେଖି ମାନେ ବସିକି ଦେଖି ହେବ, ମା ବାପା ସହିତ ବି ଦେଖି ହେବ, ଭାଇ ଭଉଣୀ ସହିତ ବି ଦେଖି ହେବ। ମୁଭିର ଯେତେ ଗୀତ ସବୁ ଖାଣ୍ଟି ଓଡ଼ିଆରେ ହେଇଛି। ମୁଭିରେ ଗୋଟେ ଗୀତ ଅଛି ନିଛାଟିଆ ମନ, ସେ ଗୀତ ଶୁଣିବ ମନ ହଜିଯିବ ପୁରା, ମାନେ କେ ଦୁନିଆକୁ ପହଞ୍ଚିବ ଠିକ୍ ନାହିଁ, ମାନେ ଏତେ ବଢ଼ିଆ ଗୀତ ଗାଇଛି। ଆଉ ସେଇ ଗୀତଟା ଏତେ ଭଲ ହେଇଛି ଯାହାକି ନିଜେ ବି ବସିଲା ବେଳକୁ ମାନେ ଏକାଟିଆ ଶୁଣିତେ ବହୁତ ମଜା ଲାଗୁଛି। କେତେବେଳେ ଘରେ ଏକଲା ରହିଲା ବେଳକୁ ମାନେ ଅଫରେ ଇଣ୍ଟେକ୍ସରେ ସେଟିଂ କରିଦେଇ କରି ଶୁଣିଲା ବେଳକୁ ବହୁତ ମନ ଫ୍ରେଶ୍ ଲାଗୁଛି, ମାନେ ଏତେ ବଢ଼ିଆ ଗୀତ ହେଇଛି। ତୁମେ ଯେ ମାଗେ ଫିଲ୍ମ ବନଉଛ, ସେ ମା ବାପା ସହିତ ବସିକି ଦେଖି ହେବ ନା, ନା ଭାଇ ବନ୍ଧୁ ସହିତ ଦେଖିକରି ବସି ହେବ ନା? ଏ ତୁମର ଗୀତକାର ବି ତ ଚଢ଼ାଚଢ଼ି ଲାଗିଯାଉଛନ୍ତି, ମାନେ ଗୀତ ହେତେ ହେତେ ସେখাରେ ତୁମର ଚଢ଼ାଚଢ଼ି ଲାଗିଯାଉଛନ୍ତି। ଏଇକା ଫ୍ୟାମିଲି ସହିତ ଦେଖି ହେବ ନା ବସିକି? ଗୋଟେ ଟିଭି ଲାଗିଥିବ, ଟିଭି ସାମ୍ନାରେ ମା ବାପା ସବୁ ବସିଥିବେ, ଏଇ ଯେ ଶାଢ଼ୀ ଖୋଲା ଖୋଲି ଲଗା ଲଗି ଏଇକା ଦେଖି ହେବ ନା? ତୁମ ଫିଲ୍ମ ଯେ ଫିଲ୍ମ ହେଉଥିଲା ସେଟା ଗୋଟେ ବହୁତ ଅଲଗା ଥିଲା, ଆଉ ଏନାକର ଫିଲ୍ମ ବହୁତ ଅଲଗା, ରିଅଲ୍ ଷ୍ଟୋରି ଆଉ ବହୁତ ଅଲଗା ରକମ। ମାନେ ଲୋକ ଦେଖ, ଫ୍ୟାମିଲି ସହିତ ବି ଦେଖିବ, କିଛି ଖରାପ ଲାଗିବନି। ଆଉ ଆଗରୁ ଏତେ ଜୋସ୍ ଥିଲା ଯାହାକି ଲାଇନ୍ ପଳେଇଲା ମାନେ ବି ଆମକୁ ବହୁତ ଖରାପ ବି ଲାଗୁଥିଲା, ଆମେ ନିଜେ ରାଗି ବି ଯାଉଥିଲେ। ସେତେବେଳେ ଫିଲ୍ମ ମାନେ ବୁଝୁଛ କଥା, କିଛି ମାନେ ଛେପ ବି ଟିକେ ପକେଇ ଯାଉଥିଲେ, ମାନେ ଏତେ ଇଣ୍ଟରେଷ୍ଟ ଥିଲା ସେତେବେଳକୁ। ଆଉ ଏନାକର ଫିଲ୍ମ ଅତି ଭାଣ୍ଡ, ମାନେ ଏଇ ଫିଲ୍ମକୁ ଦେଖତେ ଇଚ୍ଛା ନାହିଁ ଶଳା। ଆଜ ସେ ଫିଲ୍ମ ପାଇଁ ବି ବହୁତ ମାଡ଼ ଖାଇ ବହୁତ କିଛି, ମାନେ ଆଗରୁ ଯେ ଫିଲ୍ମ ଥିଲା ମାଡ଼ ବି ଖାଉଥିଲେ, ଲାଇନ୍ ପଳେଇଲେ ଭାଷା ବି ବାହାରୁଥିଲା, ଧର ତାର ଛିଣ୍ଡିଗଲା ସଜେଇତେ ବି ଯାଉଥିଲେ, ମାନେ ବୁଝୁଛ, ଏତେ ଇଣ୍ଟରେଷ୍ଟ ଥିଲା ଆଗକା ଫିଲ୍ମ। ଆଉ ଏନାକ ଯେ ଫିଲ୍ମ ବାହାରୁଛୁ ଶଳା କପି ଫିଲ୍ମ ଗାକୁ, ସେ କପି କାହିଁ ଯିବା ନା ହଲ୍କୁ? ମାନେ ନିଜ ପଇସା ଶସ୍ତା ପଡ଼ିଛି ନା କ'ଣ, ନା ମାଟି ଧୂଳି ଭାବୁଛନ୍ ଆପଣ ନିଜ ପଇସାକୁ? ଏନା ଦେଖ ଟାଇମ୍ ବି ଅଛି, ସବୁ କିଛି ଅଛି, ବାକି ସେ ବାଣ୍ଡ ଫିଲ୍ମକୁ ଆମକୁ ଦେଖତେ ଇଚ୍ଛା ହୁଏନି। କି ପାଇଁ ନା ସେ ତ ଆମେ ମୋବାଇଲରେ ଅଲରେଡ଼ି ଦେଖି ନେଉছি ନା ସାଉଥ୍ ମୁଭି, ଆଉ କି ବାଣ୍ଡକୁ ଦେଖ କପି ମୁଭି, ତୁମେ ନିଜେ କୁହ। ମୁଭିକୁ ଦେଖ କେତେ କେତେ ରିଆକ୍ସନ୍ ଦେଉଛନ୍, ହାଇ ଯେ ପାକିସ୍ତାନରୁ ଦେଉଛନ୍ କି ମୁମ୍ବାଇରୁ ଦେଉଛନ୍, ହିନ୍ଦୀ ବାଲା ଦେଉଛନ୍ ରିଆକ୍ସନ୍, ବୁଝୁଛ କଥାଟା? ରିଭ୍ୟୁ କରୁଛନ୍, ମାନେ କେତେ ଭଲ ହେଇଛି ତାକୁ ଦେଖ ସେଇ ମୁଭିକୁ। ତୁମେ ଡାଇରେକ୍ଟର ତୁମେ ମାନେ, ପ୍ରଡ୍ୟୁସର ବି ତୁମେ ମାନେ, ତୁମର ହେଲା ମାନେ ବହୁତ କିଛି କାମ ଅଛି। ଗୋଟେ ଫିଲ୍ମ ବନେଇବା ତ ଛୁଆ ଖେଳ ନାହିଁ, ବହୁତ ରିସ୍କ ମଥା ରହିଛି। ତୁମେ ନିଜେ ନିଜେ ନିଜକୁ ନାମ କେନେ କମଉଛ? ଆଉ ତାର ମୁଭି କପି କରିକି ଲାଭ କିସ? ଏ ସାଉଥ୍ ମୁଭି କପି କରି ତୁମେ ପାଉଛ କିସ? ନିଜ ନାମ ଖାଲି ତଳକୁ ପଡ଼ୁଛି ପକଉଛ, ଆଉ ନହେଲେ କିଛି ଲାଭ ଅଛି କି? ପଇସା ଖର୍ଚ୍ଚ କରି କି ପାଇଁ କପି ମୁଭି ଦେଖତେ ଯିବେ? ଏମିତି ଫିଲ୍ମ ପବ୍ଲିକକୁ ଦରକାର ହେଉଛି ଯେମିତି ପୁରା ରିଅଲ୍ ଷ୍ଟୋରି, ମାନେ ମୋବାଇଲରେ ଦେଖିନେ ବି ଯେମିତି ମୋବାଇଲର ଆଖି ଭିତରେ ଢୁକିଗଲା ରକମ ଲାଗିବ, ଟିକେ ପଲକ ବି ମାରିବେନି, ସେମିତିକା ମୁଭି ଦରକାର ହେଉଛି ତାଙ୍କରକୁ। ପୁରା ରିଅଲ୍ ଷ୍ଟୋରି, ପୁରା ବହୁତ ଭଲ ଥିବ, ଯେମିତି ଫ୍ୟାମିଲି ସହିତ ବସିକି ଦେଖିପାରିବେ, ଯେମିତିକି ଦମନ ମୁଭି ରକମ, ସେଇ ଟାଇପ୍ର ଲୋକ ମୁଭି ଖୋଜୁଛନ୍। ଆଉ ତୁମର ପଇସା ଖର୍ଚ୍ଚ କରି କି ପାଇଁ ତୁମ ସାଉଥ୍ ମୁଭି କପି ୟାକୁ ଦେଖତେ ଯିବେ? ଲୋକ ତ ମୋବାଇଲରେ ସାଉଥ୍ ୟାକୁ ଦେଖି ନେଉଛନ୍ତି। ଆଉ ତୁମର ମୋବାଇଲ ଲୋକକୁ ଲାଗବାର ବି ଦରକାର ଯେ କି ନିଜର ସାମ୍ନାରେ କିଛି ହେଉଛି ରକମ ଫିଲ୍ମ, ମାନେ ମୁଭି ଏମିତି ବନାଅ ଯେମିତିକି ଲୋକକୁ ବି ନାଗବ ଯେ ନା ନିଜ ସାମ୍ନାରେ ହେଉଛି ଜିନିଷ, ପୁରା ରିଅଲ୍ ଷ୍ଟୋରି ରକମ ନାଗବ, ଏମିତିକା ମୁଭି ବନାଅ। ଆଗରୁ ଯେ ଫିଲ୍ମ ହେଉଥିଲା, ଲୋକମାନଙ୍କ ଆଖିରୁ ପାଣି ଗଡ଼ି ଆଉଥିଲା, ମାନେ ଭାବିପାରୁଛ କେତେ ରିଅଲ୍ ଷ୍ଟୋରି ଥିଲା। ଆଉ ଏଇନା କେତେ ଏମିତି ଷ୍ଟୋରି ବନାଅ, ଏମିତି ଫିଲ୍ମ ବନାଅ ଯେ କି ମା ବାପ ଭାଇ ଭଉଣୀ ସବୁ ବସିକି ଦେଖିପାରିବେ। ଏମିତି ଫିଲ୍ମ ବନେଇବ ଯଦି ନା, ଯାହାର ପଇସା ନେଇଥିବ ନା, ସେ ଲୋକଠୁ ଧାର ବାକି ଆଣିକି ବି ହେଲେ ଯିବ ଫିଲ୍ମ ଦେଖତେ। ବୁଝୁଛ କଥାଟା? ବାଣ୍ଡ ଏମିତି ଫିଲ୍ମ କରିବ, ତୁମକୁ କିଏ ପସନ୍ଦ କରିବ କୁହ? ଏମିତି ଫାଲତୁ ଫିଲ୍ମ ବନେଇବ ବାଣ୍ଡ, କପି ମପି, ଆଉ କିଏ ବାଣ୍ଡ ଦେଖତେ ଯିବ କୁହ? ଯଦି ଭିଡ଼ିଓ ଭଲ ଲାଗୁଥିବ ଭାଇ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଆଜକାର ପାଇଁ ଏଇ ଭିଡ଼ିଓ ରହୁଛି। ଯଦି କିଛି ବି ଭୁଲ ହେଇଥିବ ଭିଡ଼ିଓରେ, ସାନ ଭାଇ ଭାବିକରି କ୍ଷମା କରିଦେବେ। ନେକ୍ସଟ ଆଉ ଗୋଟେ ଭିଡ଼ିଓ ଦେଖା ମିଳିବ। ତ ଜୟ ସିଆରାମ ଭାଇମାନେ।